ଫାଇନାଲି ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟ ହେଲା ପରେ ଆମେ ଫାଇନାଲି ବାହାରିବାକୁ ଯାଉଛୁ। ପିଜେଲ ମୋଟର୍ସର ବ୍ୟାକଗ୍ରାଉଣ୍ଡରେ ମୋର ସବୁ ଗାଡ଼ି ଅଛି।
ମୁଁ ରହିବି ଆଗରେ, ସାର୍ ରହିବେ ୟାମାହାର। ଇଏ ହେଉଛନ୍ତି ସର୍ଭିସ୍ ଇଞ୍ଜିନିୟର ଆମର ଗିରି ସାର୍।
On the front, Mr.
ମାନେ ଜିମଖାନାରେ Trial ପାଇଁକା ଯାଉଛନ୍ତି।
Asif,
ହେଲା।
Asif San,
trial. Hello ଭାଇମାନେ, ଜୟ ଜଗନ୍ନାଥ। This is your own Prem, as known as Mr. Moto 03। ତ ଭାଇମାନେ, ମୁଁ ଆସି ପହଞ୍ଚିଯାଇଛି କଟକର PMG ମୋଟର୍ସରେ। ଆଜି ହେଲା ସଣ୍ଡେ। ତ ଆଜି ୟାମାର ଗୋଟେ ପ୍ରୋଗ୍ରାମ ଇଭେଣ୍ଟ ହେଉଛି, ଯେଉଁଟା ହେଲା The Blue, the Call of the Blue। ତ ମୁଁ ଆସି ସେଇଠି ପହଞ୍ଚି ଯାଇଛି। ଆକ୍ଚୁଆଲି ମୋ ଗାଡ଼ି ଅଲଗା କିନ୍ତୁ, ବଟ୍ ମୁଁ ଆସିଛି ପିଲିୟନରେ। ପିଲିୟନରେ ଆସିଛି ଅଭିଷେକ ସାଙ୍ଗରେ। ତ ଏଇ ପଛରେ ମୋର ଦେଖୁଥିବେ, ଗାଡ଼ି ସବୁ ଆସିକି ରହିସାରିଲାଣି। ଆଜି ଯେଉଁ ୟାମାର ପ୍ରୋଗ୍ରାମଟା ହେଉଛି, ଏଇଟା ହେଲା ତାର ସୋରୁମ୍, PMGର ସୋରୁମଟା ଏଇଟା, PMG motors କଟକର ସୋରୁମ୍। ତ ଇଭେଣ୍ଟଟି ବହୁତ ଜବରଦସ୍ତ ହେବାର ଅଛି, କାରଣ ମୁଁ ଶୁଣିଥିଲି ଆଉ ଦେଖିବି ଥିଲି ଇଭେଣ୍ଟ ବହୁତ, ଯେଉଁଟା ସିମ୍ଫୋନି ମଲ୍ ପାଖରେ ହେଉଛି, ସେଇଟା ବଢ଼ିଆ ସଜା ହେଇଛି, ବଢ଼ିଆ। ତ ଆମେ ଯିବା ଇଭେଣ୍ଟକୁ। ମୁଁ ଆଜି ପିଲିୟନ ହିସାବରେ ଯାଉଛି, ଯେହେତୁ ଆପଣମାନଙ୍କୁ ଭିଡ଼ିଓଟି ଦେଖିବାର ଥିଲା ଗୋଟେ ୟାମାର ଇଭେଣ୍ଟ, ତ ମୁଁ ସେଇଥିପାଇଁ ଆଜି ଭିଡ଼ିଓଟି ବନଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା। Let's ride and explore Odisha with Mr. Moto 03। ତ ଭାଇମାନେ, ମୁଁ ଆସି ପହଞ୍ଚିଯାଇଛି PMG ମୋଟର୍ସରେ। PMG ମୋଟର୍ସରେ ନୂଆ ଏବେ ଗୋଟେ ଲଞ୍ଚ କରିଛି ଆମର FZ। ତ ଏଇଟା ଭର୍ସନ୍ 3। ଏଥିରେ କ'ଣ ଏକ୍ସଟ୍ରା ଦେଉଛି? ରେଭେଲ ଭାଲ୍ଭ ଆକ୍ସନ୍ 3.0 ନା 2.0? ଆଚ୍ଛା, ଭର୍ସନ୍ 3.0। ତ ଫାଇନାଲି ବ୍ରେକଫାଷ୍ଟ ପରେ, ବ୍ରେକଫାଷ୍ଟ ହେଲା। ବ୍ରେକଫାଷ୍ଟ ହେଲା ପରେ ଆମେ ଫାଇନାଲି ବାହାରିବାକୁ ଯାଉଛୁ। ପିଜେଲ ମୋଟର୍ସର ବ୍ୟାକଗ୍ରାଉଣ୍ଡରେ ମୋର ସବୁ ଗାଡ଼ି ଅଛି। ସବୁ ଗାଡ଼ି ରେଡ଼ି ହେଇଯାଇଛି, ପେଟ୍ରୋଲ ବି ପଡ଼ିଯାଇଛି ଗାଡ଼ିର। ଭାଇମାନେ ସବୁ ଆମର ଯିଏ ସବୁ ଅଛନ୍ତି, ସବୁ ଲାଇନ୍ ନେଇକି ଠିଆ ହେଇଛନ୍ତି ଏଠି ଉପରେ। ଟିକେ ଦେଖିଦେବା ଭାଇମାନଙ୍କର ସବୁ। ଭାଇମାନେ ଆମର ରେଡ଼ି ଫର୍ ରାଇଡ୍।
ଆଗକୁ ପଳେଇ ଆସନ୍ତୁ, ଆଗକୁ।
ତ ଏବେ ଆମେ ବାହାରିବୁ ଯେଉଁଠି ଆମର ଆକ୍ଚୁଆଲି ପ୍ରୋଗ୍ରାମଟା ହେଉଛି, ରୁଦ୍ରପୁର ସିମ୍ଫୋନି ମଲ୍। ତ ସେଠି ବାହାରିବା। ବାହାରିଲା ବେଳେ ମୁଁ ଆପଣଙ୍କୁ ଦେଖେଇବି ଆମର ଭିଡ଼ିଓ। ଆକ୍ଚୁଆଲି ଆମର ଭାଇମାନେ R3 ନେଇ ସେପଟେ ବାହାରି ସାରିଲେଣି। ତ ଏବେ ବ୍ୟାନରିଂ ଚାଲିଛି। ତ ଟିକେ ପ୍ରମୋସନ୍ ତ ଭାଇ ଦରକାର, ତ ସେଥିପାଇଁ ଏବେ ବ୍ୟାନରିଂ ଚାଲିଛି। ବ୍ୟାକଗ୍ରାଉଣ୍ଡରେ ସବୁ ଭାଇମାନେ ଠିଆ ହେଇଛନ୍ତି। ତ ଏ ହେଲା ଆମର କଟକର PMG motors. R15 ଭାଇ ବେସିକାଲି ଜବର ଲାଗେ ମୋତେ। ତ ମୁଁ ଟିକେ ଅଫ୍ ରୋଡ଼ ପସନ୍ଦ କରେ, ସେଥିପାଇଁ ମୁଁ ଅଫ୍ ରୋଡ଼ରେ ଗଲି। ନହେଲେ ଭାଇ R15ଟା ମୁଁ କିଣିବି ବୋଲି ଭାବିଥିଲି।
ମୁଁ ରହିବି ଆଗରେ, ସାର୍ ରହିବେ ୟାମାହାର। ଇଏ ହେଉଛନ୍ତି ସର୍ଭିସ୍ ଇଞ୍ଜିନିୟର ଆମର ଗିରି ସାର୍, ଶରତ ଗିରି ସାର୍। ତ ଗିରି ସାର୍ ରହିବେ ସବା ପଛରେ। ଆମେ ସମସ୍ତେ 40ରୁ ଅଧିକ ସ୍ପିଡ଼ରେ କେହି ଚଲେଇବେ ନାହିଁ। Wrong side, wrong route, wrong high speed କେହି ଚଲେଇବେ ନାହିଁ। ସମସ୍ତେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ସକୁ ଫଲୋ କରି ଆମେ ଗୋଟିଏ ଲାଇନରେ ଦୁଇ ଦୁଇ ଜଣ କରିକିରି ଯିବା।
ତଳେ ବ୍ରିଜ୍ ତଳେ।
ନଖରାରୁ ଟିକେ ଆଗକୁ ଆମେ ବ୍ରିଜ୍ ତଳକୁ ଆମେ ସେଇଠୁ ପାସ୍ କରିବା। ନଖରାରୁ କ୍ରସ୍ କଲା ପରେ ପାହାଡ଼ ପୂର୍ବରୁ ବ୍ରିଜ୍ ତଳକୁ ପାସ୍ କରିବା।
ଏଇନା ଜଷ୍ଟ ସିମ୍ଫୋନି ମଲ୍ ପହଞ୍ଚିବାର ଅଛି। ତ ବାଟରେ ଏତିକି ଗାଡ଼ି ସବୁ ଆସୁଛି, ଲାଇନ୍ ହେଇକି ଅଛି ଗାଡ଼ି ଗୁଡ଼ା। ଭାଇମାନେ ସବୁ ଆମର ଅଛନ୍ତି। ତ ଏଇଟା ଆମର programme Blue Streak, PMG Motors Cuttack. ଆମେ ଆସିକି ପହଞ୍ଚି ଯାଇଛି ଏବେ ଇଭେଣ୍ଟ ପାଖରେ।
ଏବେ ମତେ ଗୋଟେ କଥା କୁହନ୍ତୁ, ସତରେ ରାଣ ଲାଗିଲା, କାହା ବାଇକ୍ ସେଠି ଆପଣ ଛାଡିକି ଆସୁଛନ୍ତି, ଯିଏ ପାର୍କିଂ ରଖିନାହାନ୍ତି ସେଠି ରଖିଛନ୍ତି, ରାଣ ରହିଲା, ସତ କହିବେ। ସବୁ ଭିତରେ ଅଛି ତ? ସବୁ ଭିତରେ ଅଛି ତ? ତାହେଲେ ଠିକ ଅଛି, ନହେଲେ ଠାକୁରାଣୀ ଆପଣଙ୍କ ସ୍ୱପ୍ନରେ ଆସିବେ ରାତିରେ।
ତ ଇଭେଣ୍ଟରେ ଆସିଲା ପରେ ଏଇଠି ରେଜିଷ୍ଟ୍ରେସନରେ କି ଚେନ୍ ଆଉ କିଛି ଷ୍ଟିକର୍ସ ସବୁ ମିଳୁଛି।
ଭାରି ବ୍ୟସ୍ତ, ଭେରି ଫାଷ୍ଟ।
ମୁଁ ବି କଲେକ୍ଟ କଲି। କଲା ପରେ ବହୁତ ବାଇକର୍ସ ମାନେ ଆସିଛନ୍ତି।
ଏକ ମିନିଟ୍, ଏକ ମିନିଟ୍, ସେକେଣ୍ଡ ମିନିଟ୍ ଛାଡ଼ିଦିଅ।
ମାନେ ୟାମାର କ୍ରେଜ୍ ବହୁତ ଅଛି। ମୁଁ ଯେତିକି ଦେଖିଲି, ଯଦି ୟାମା ଭଲ CC bike ସବୁ କରିବ, ତାହେଲେ ଆହୁରି ବଢ଼ିଆ ଲାଗିବ। R15 R3 ତ ବାସ୍ ଆସିଥିଲା, ବେଣୁ ଭାଇ ଆସିଥିଲେ R3। ଏଠି ଆମର monster stall ପଡ଼ିଛି, ମନଷ୍ଟର ପିଇ ସାରିଲୁଣୁ।
Here we got Yamaha R15M.
ଆଉ ଏଇଠି ବସିବା ପାଇଁ ବି ଭଲ ଆରେଞ୍ଜମେଣ୍ଟ ହେଇଛି ୟାମାର ପ୍ରୋଗ୍ରାମ। ଯାହା ହଉ, ୟାମାହା ବହୁତ ବଢ଼ିଆ ପ୍ରୋଗ୍ରାମ କରୁଛି। ତ ଯିବା ଆମେ, କିଛି ଖାଇବା ପାଇଁ ବି ଆରେଞ୍ଜମେଣ୍ଟ ହେଇଛି, ତ ଯାଇକି ଖାଇଦେବା ଅଳ୍ପ ଟିକେ।
ପୁଣି ଥରେ କହିବା ପାଇଁ ଚାହିଁବୁ, ଯୋଉମାନେ ଯୋଉମାନେ ରେଜିଷ୍ଟର କରିନାହାନ୍ତି, please do register yourself.
ଖରା ତ ଏତେ ଜୋର ହେଉଛି ଭାଇ, ବାମ୍ଫ ବାହାରିଗଲାଣି ବୁଲି ବୁଲି। ଆଚ୍ଛା, ଦୁଇଟା ମୋଡ଼ ଅଛି।
यस, दो नहीं, चार मोड है, ए तीन शायद से तीन है।
ଏଇଟା କୋଉ ମଡ଼େଲଟା?
M 2023 model ନୂଆଟା।
ଆଚ୍ଛା, ନ୍ୟୁ ମଡ଼େଲ।
22ଟା।
କଲର୍ ଡିସପ୍ଲେ ଖାଲି ଏକ୍ସଟ୍ରା ଦେଇଛି ବୋଧେ।
ହଁ, R1 model.
ନାଇଁ, ଆଉ ଗୋଟେ Sensor ଦେଇଛି,
ଫୋର୍ ଇଣ୍ଡିକେଟର ହ୍ୟାଜାର୍ଡ।
Indicator change ହେଇଛି,
ସେନ୍ସର ବି ଗୋଟେ ଦେଇଛି।
Well guys, accessories and apparel ଅର୍ଥାତ୍ ବାଇକ୍ ର parts ଆଉ jack.
ସ୍ୱିଚେସ୍ ଚେଞ୍ଜ କରୁଛି।
Is your helmet, gloves, knee guard, elbow guard.
ଏବେ ମୋର registration ସରିଯାଇଛି। ଆମେ MT-15 ଯେଉଁଟା track ହେଇଛି ସେଠି ମୋତେ ରାଇଡ଼୍ କରିବାର ଅଛି ଆଉ gift ବି ଅଛି।
So I can see certain riders is already with the riding jacket, so they don't need to be with the elbow guard.
ତ ଏବେ Briefing ଚାଲିଛି, ମାନେ ଶିଖା ହେଉଛି କ'ଣ ଦରକାର ରାଇଡ଼୍ କଲାବେଳେ, କେତେ କେମିତି safety ନେବ।
So they can continue with the riding jacket, but yes, the knee guard is compulsory.
ତ ଆମର ଭାଇ ଏଇଠି properly ଡେସ୍କ୍ରିପସନ୍ରେ କହୁଛନ୍ତି ଆଉ ତାଙ୍କ ହାତରେ ଟୋକନ୍ ଅଛି, ଯେଉଁଟା ମିଳିଲା ପରେ ମୁଁ ଯିବି ରାଇଡ଼୍କୁ।
So many of you is having the helmet and all. If any of the stuff from out of these four items is not with you, it is available. So you can get it and use it, and after ride you can give it to the team Yamaha so that other riders can also use it.
ତ ରାଇଡ଼୍ରେ ଗଲା ପରେ ଦେଖିବେ ସେ ଯେଉଁ ଟର୍ଣ୍ଣିଂ ଗୁଡ଼ା ଅଛି ଆଉ ଦୁଇଟା event ଅଛି, prize event. ତ ଏଠି କିଛି ବ୍ରିଫିଂ ନେଲା ପରେ ଆମେ ଯିବା ରାଇଡ଼୍କୁ।
So
ମୁଁ ନେଇକି ଯିବି MT-15 ଅଭିଷେକର।
this is about the
ତ ଚାଲ ରାଇଡ଼୍କୁ ଗୋଟେ
flow. Now I will explain you this is important.
Check. Well guys, I know that you must be hungry. पानी का बंदोबस्त हमारे पास में है, लिक्विड मैं बात कर रहा हूँ, लेकिन अगर सॉलिड खानी है then we have a cafeteria right behind this setup, आप वहां पे जा सकते हो।
Headlights on when the streets are dark and the riders born.
Check. Well, you are getting a photograph. That's amazing. You look amazing. That's superb. You will get likes. That's even more fantastic because you know your likes can make you a winner. How? Let me tell you. ଗୋଟାଏ ପୂର୍ବରୁ, it's 12:31, before 1 o'clock, if you have photo with the Yamaha logo, with this event ground, if get Mr.
trial ପଳେଇଲେ ହବ।
Asif, may we please have you in the front?
Prem ଭାଇ ଏବେ ମାନେ ଜିମଖାନାରେ Trial ପାଇଁକା ଯାଉଛନ୍ତି ହେଲା।
Mr. Asif, Asif San, if you are around, then
trial
Best of luck, bro.
please kindly join us. 5 M and R15 V4, MT-15 version 2, SDS F5 version 4, FGX with the new colors and with the golden wheels. In scooter category, we got Aerox 155, Riser 125 and Fascino 125. And this year's latest or trending talk of the town is traction control system. That's an electronic system which controls your rear wheels and apart.
Prem ଭାଇ ରେଡି?
ହେଲା ଆଉ
हाँ, ତମେ କର, ତମେ ଏଇଟା କର, golden, okay? All right, आ जाओ। ପାଣି ଲାଗିଲେ ଛାଡ଼ିଯିବ, come on. ଏକ ମିନିଟ, yes. हाँ जी,
ଭିଡ଼ିଓ କରିବା।
आराम से भाई।
ତ ଭାଇମାନେ, ଆପଣମାନେ ଦେଖିଥିବେ କୋଉ ଭଳିଆ tracker competition ହେଉଥିଲା ଆଉ କୋଉ ଭଳିଆ ମୁଁ ହାରିଲି।
ये लो sir, just do the honor by giving away this one to Anitya and उसके बाद this one to L.
ଆକ୍ଚୁଆଲି ମୋର ଅଭ୍ୟାସ ଭାଇ adventure bike ride କରିବା। ତ ମୁଁ ଯଦି ଏଇ ବାଇକ୍ ରାଇଡ଼୍ କରିପାରିଲିନି, ତ ସେଇଟା ମୋର ପ୍ରୋବ୍ଲେମ୍।
L आप में से किसका? आपका है L, XL, आपका भी XL।
ଯାହାହେଲେ ବି ଆକ୍ଚୁଆଲି ବ୍ରେକ୍ର ପ୍ରୋବ୍ଲେମ୍ ଥିଲା ଥୋଡ଼ା।
ये ले लो भाई, एक्सेल करके दो। खाते पीते ओडिशा के बंदे हैं।
ତ ଛାଡ଼, next time, better luck next time.
ତ ଭିଡ଼ିଓଟି ପୁରା ଦେଖିଥିବେ, ଏନ୍ଜୟ ବି କରିଥିବେ।
Photo के बाद में रिप्लेस करवा लेंगे।
ତ ଏଇ ୟାମାର ଏଇଟା ଥିଲା the call of the blue.
Sir, please do the honor. Be on the center. Be on the center, be on the center.
ତ ମୋ ପଛରେ ଏବେ ବି ପିଲାମାନେ ଅଛନ୍ତି ଯିଏକି କମ୍ପିଟିସନରେ ଭାଗ ନେଉଛନ୍ତି।
Congratulations!
ସେପଟେ ଟ୍ରାକ୍ କମ୍ପିଟିସନ୍, ଏପଟେ Slow ride competition ଚାଲିଛି।
Now you just step back. Congratulations.
ତ ଏବେ ଏଇ ଭିଡ଼ିଓଟିକି ଏଇଠି ସାରିବା, କାରଣ ବହୁତ ଟାଇମ୍ ହେଇଗଲାଣି, ମୁଁ ବି ଘରକୁ ବାହାରିବି।
Do the honor by giving it to Prithviraj. क्या नाम यार,
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ରୋମାଞ୍ଚକର ବ୍ଲଗ୍ରେ।
मेरे पापा मम्मी ने मेरा नाम शुभम भी था, शुभम मीठा दुकान।
ତ ସେ ଯାଏ ଭାଇମାନେ, ଜୟ ଜଗନ୍ନାଥ, take care, good bye.
पृथ्वीराज के बोले चलो let be together, come on, let me go.